ଆଜିଠାରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଖଇରାବାଦ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସାମିଲ ହୋଇଥିଲେ। ସେହିଭଳି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ସଅରା ପଞ୍ଚାୟତ ଅଫିସରେ ସ୍ୱାଧୀନ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଘୁନାଥପୁର 2 ଓ 26 ନମ୍ବର ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ଅଜୟ ପାଲଟ ସିଂ ଅତିରିକ୍ତ ଜିଲ୍ଲାପାଳ ଶରଣ କୁମାର ଜେନାଙ୍କ ନିକଟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ନାମାଙ୍କନ କରିଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କ୍ରିୟା ପ୍ରକ୍ରିୟା ଜାରି ରହିଥିଲା। ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ବେଳେ ଅନେକ ପ୍ରାର୍ଥୀ ନାମାଙ୍କନ ପାଇଁ ଆବେଦନ ପତ୍ର ନେଇଛନ୍ତି। ଜିଲ୍ଲାର ସଦର ବ୍ଲକ, ଓଡ଼ପଡ଼ା ବ୍ଲକ ଓ ଗନ୍ଦିଆ ବ୍ଲକ ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। କାମାକ୍ଷାନଗର, ପରଜଙ୍ଗ, ଭୁବନ ଓ କଙ୍କଡ଼ାହାଡ଼ ବ୍ଲକର ଇଚ୍ଛୁକ ପ୍ରାର୍ଥୀମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବାର ବ୍ୟବସ୍ଥା ହୋଇଛି। ହିନ୍ଦୋଳ ବ୍ଲକ ପାଇଁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଅପରାହ୍ନ 3ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବାର ସମୟ ନିର୍ଦ୍ଧାରଣ କରାଯାଇଥିଲା। ଜିଲ୍ଲାରେ ମୋଟ ସମୁଦାୟ 8ଟି ବ୍ଲକରେ 27ଟି ଜିଲ୍ଲା ପରିଷଦ ପଦ ପାଇଁ ନିର୍ବାଚନ ହେଉଥିବା ବେଳେ 212ଟି ପଞ୍ଚାୟତରେ ସରପଞ୍ଚ ଓ ସଭ୍ୟ, 2881ଟି ୱାର୍ଡ ମେମ୍ବର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରାର୍ଥୀମାନେ ଆବେଦନ ପତ୍ର ନେବା ଆରମ୍ଭ କରିଦେଇଛନ୍ତି।